Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Social ମିଡିଆକୁ ନେଇ ଅନ୍ୱେଷା ଆଉ ମୋ ଭିତରେ କାଲି ଗୋଟେ ଛୋଟକାଟିଆ ଯୁକ୍ତିତର୍କ ହେଇଗଲା। ଅନ୍ୱେଷା ମୂର୍ଖଙ୍କ ପରି କହିଲେ, ସୋସିଆଲ ମିଡିଆ ସହ ସମ୍ପର୍କ ରଖିବା ଯାହା, ନିଆଁରେ ହାତ ମାରିବା ସେଇଆ, ଜଳି ପୋଡ଼ି ପାଉଁଶ ହେବାଟା ସାର। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏସବୁକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେବା ଉଚିତ, ବିଶେଷ କରି ସ୍ମାର୍ଟଫୋନ୍କୁ। ଫୋନ୍ରେ ଏସବୁ ଫ୍ୟାସିଲିଟି ରହିବାରୁ ସିନା ୟୁଜ୍ କରିବାକୁ ଇଚ୍ଛା ହେଉଛି, ନଥିଲେ ନାହିଁ। ମୋ ମତରେ 1000 ଟଙ୍କିଆ ମୋବାଇଲ ସେଟ୍ ହେଉଛି ସବୁଠୁ ଭଲ। ଅନ୍ୱେଷାଙ୍କର ଏଭଳି ଅବାନ୍ତର ଯୁକ୍ତି ଶୁଣି ମତେ ହସ ଲାଗିଲା। ମୁଁ କହିଲି, ଲଙ୍କାରେ କେମିତି ଆଜି ହରି ଶବ୍ଦ? ଘଣ୍ଟା ଘଣ୍ଟା ଯିଏ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ, ଫେସବୁକ୍ ନ ଦେଖିବା 5 ମିନିଟ୍ରୁ 6 ମିନିଟ୍ ହେଇଗଲେ ଯେ ବ୍ୟସ୍ତ ହେଇ ପଡୁଥିଲେ, ସେ କେମିତି ଏମିତିଆ କଥା କହୁଛନ୍ତି ଯେ ଏସବୁ ଖରାପ? ନା ଅନ୍ୱେଷା, ତମର ବୁଝିବା ଭୁଲ। ଇଏ ଟିକେ ଆଗରୁ ତମେ ପରା ସୋସିଆଲ ମିଡିଆକୁ ନିଆଁ ସହିତ ତୁଳନା କଲ। ତମରି କଥା ନିଆଯାଉ, ନିଆଁ ନଥିଲେ ଆମେ କଣ ବଞ୍ଚିପାରିବା? ନା ରୋଷେଇ କରି କିଛି ଖାଇପାରିବା, ନା କିଛି କରିପାରିବା। ତମେ କୁହ, ନିଆଁରେ ହାତ ଜଳିଯିବ ବୋଲି ଆମେ କଣ ନିଆଁକୁ ବ୍ୟବହାର କରିବାନି? ସବୁ କିଛି ନିର୍ଭର କରୁଛି ବ୍ୟବହାର ଉପରେ। ବିଜ୍ଞାନକୁ ଠିକ୍ ରାସ୍ତାରେ ଲଗେଇଲେ ସୁଫଳ ମିଳିବ, ଆଉ ଭୁଲ ବାଟରେ ବିନିଯୋଗ କଲେ କୁଫଳ ମିଳିବ। ଅନ୍ୱେଷା ମୋ ଯୁକ୍ତିରେ ଚୁପ୍ ରହିଗଲେ ସିନା, ହେଲେ ତାଙ୍କ ଆଖି ଓଠ ଅନେକ କଥା କହୁଥିଲା। ମନରେ ହୃଦୟରେ ଯେମିତି ଜମା ହେଇକି ଥିଲା ଅସହ୍ୟ ଯନ୍ତ୍ରଣା, କାହାକୁ ହରେଇବାର କଷ୍ଟ। ଭାବିଲି ଅନ୍ୱେଷା ପରିକା ପିଲା ସେ ପୁଣି ସ୍ମାର୍ଟଫୋନ୍ ଧରିବେନି ବୋଲି ସ୍ଥିର କରିଛନ୍ତି। ନିଶ୍ଚୟ ଏହା ପଛରେ କିଛି ଗୋଟେ କାରଣ ଅଛି। ଜାଣିବା ପାଇଁ ଯେତେବେଳେ ଅନ୍ୱେଷାଙ୍କୁ ରାଣ ନିୟମ ପକେଇଲି, ତାଙ୍କ ଆଖି ଛଳଛଳ ହେଇଗଲା। ଛାତି ଫଟେଇ ବାହାରି ଆସିଲା ହୃଦୟରେ ଜମିଥିବା ସବୁତକ କୋହ, ଅସହ୍ୟ ବେଦନା।
ଅନ୍ୱେଷା ନିଜ ଲୁହ ପୋଛି ଆଖି ବୁଜି କିଛି ସମୟ ବସି ପଡ଼ିଲେ। ମୁଁ ଅନ୍ୱେଷାଙ୍କ କାନ୍ଧରେ ହାତ ପକେଇ ଥାପୁଡ଼ି ଦେବାରୁ ସେ ଭାବନାରୁ ଦୂରେଇ ଆସି ପ୍ରକୃତିସ୍ଥ ହେଲେ। କହିଲେ, ଭାଉଜ, ତମେ ମୋ ସାଙ୍ଗ ସୁହାନୀକୁ ଜାଣିଥିବ? ମୋ ସହ ଯେ +2ରେ ପଢୁଥିଲା। ଆମ ଘରକୁ ବି ଥରେ ଦିଥର ଆସିଛି। ମୋର ମନେ ପଡ଼ିଗଲା ସୁହାନୀର ଚେହେରା। ଗୋରା ତକ୍ ତକ୍ ଦେହ, ଗୋଲ ମୁହଁ, ହସିଦେଲେ ଦୁଇ ଗାଲରେ ଥିବା ଡିମ୍ପଲ ବେଶ ସୁନ୍ଦର ଦିଶେ। ହାଇଟ୍ ବି ପାଖାପାଖି ବୋଧେ 5 ଫୁଟ 7 କି 8 ଇଞ୍ଚ ହବ। ଖୁବ୍ ସ୍ମାର୍ଟ, ଦେଖିବାକୁ ଠିକ୍ ହିରୋଇନ ପରି। ମୁଁ ଅନ୍ୱେଷାଙ୍କୁ କହିଲି, ସୁହାନୀକୁ ଯିଏ ଥରେ ଦେଖିଛି ସେ କଣ ଭୁଲି ପାରିବ? ବିଶେଷ କରି ମୁଁ ତ କଦାପି ନୁହଁ। କାହିଁକି ଜାଣିଛ? ସେ ଡିଟୋ ମୋ ପିଇସି ଝିଅ ଭଉଣୀ ପରି ଦିଶନ୍ତି। ଏକା ଚେହେରା, ଏକା ଚାଲିଚଳନ। ହେଲେ 2 ବର୍ଷ ହେଲାଣି ତାଙ୍କର ଆଉ କାହିଁକି ଦେଖା ଦର୍ଶନ ନାହିଁ? ଅନ୍ୱେଷା, ତମର କଣ ତାଙ୍କ ସହିତ ପାଟିତୁଣ୍ଡ ହେଇଛି କି? ତାଙ୍କୁ ଥରେ ଘରକୁ ଡାକୁନ, ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମୋ ପାଟିରୁ କଥା ସରିଛି କି ନାହିଁ, ଅନ୍ୱେଷା ଖୁବ୍ ଜୋରେ କାନ୍ଦି ଉଠିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସୁହାନୀକୁ ଘରକୁ ଡାକିବାକୁ କହୁଛି, ଅଥଚ ଅନ୍ୱେଷା ଏମିତି କାନ୍ଦୁଛନ୍ତି କାହିଁକି? କିଛି ଅସୁବିଧା ହେଇନି ତ? ଉତ୍କଣ୍ଠାକୁ ସମ୍ଭାଳି ନପାରି କହିଲି, ଅନ୍ୱେଷା, ଅନ୍ୱେଷା, ସୁହାନୀ ଭଲ ଅଛନ୍ତି ତ? ତମେ କିଛି କଥା ମତେ ଲୁଚଉଛ। କୁହ ଅନ୍ୱେଷା, ତାଙ୍କର କଣ ହେଇଛି? ଅନ୍ୱେଷା ମତେ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଲେ, ଭାଉଜ, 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 ସେ ଆଉ ନାହିଁ ଭାଉଜ। କାଲି ସକାଳେ ହଷ୍ଟେଲରେ ସେ ସୁଇସାଇଡ କରିଦେଇଛି। ଆମ ସମସ୍ତଙ୍କୁ ଛାଡି ସେ ଚାଲି ଯାଇଛି। ଅନ୍ୱେଷା ଆଉ କିଛି କହିପାରିଲେନି। କୋହ ଉଠେଇ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ ବୁଝେଇବି କଣ? ମୁଁ ବି ତାଙ୍କ ସହ କାନ୍ଦିବାକୁ ଲାଗିଲି। ଆଖିରୁ ଅମାନିଆ ଲୁହଗୁଡ଼ାକ ବୋହିଗଲା ପରେ ମନକୁ ଆୟତ୍ତ କରିବାକୁ ଚେଷ୍ଟା କଲି। ପଣତ କାନିରେ ନିଜର ଆଉ ଅନ୍ୱେଷାଙ୍କ ଲୁହ ପୋଛି ଦେଇ କହିଲି, ଏସବୁ କେମିତି ଘଟିଗଲା ଅନ୍ୱେଷା? ସୁହାନୀ ପରିକା ଝିଅ ପୁଣି ଆତ୍ମହତ୍ୟା କଲେ, ହେଲେ କାହିଁକି? କଣ ତାଙ୍କର ଅସୁବିଧା ଥିଲା? ତମେ ତ କହୁଥିଲ ସେ ଭଲ ପଢୁଥିଲେ, ଦେଖିବାକୁ ବି ସୁନ୍ଦର, ଚାହିଁଥିଲେ କାଲି ଗୋଟେ ଭଲ ଚାକିରି ବାକିରି ବି କରିପାରିଥାନ୍ତେ। ଭବିଷ୍ୟତକୁ ଚିନ୍ତା ନ କରି ନିଜ ହାତରେ ନିଜକୁ ଶେଷ କରିଦେଲେ। ଏଥିରେ କାହାର କଣ ଲାଭ ହେଲା? ଅନ୍ୱେଷା ମୋ ପ୍ରଶ୍ନରେ ଚୁପ୍ ନ ରହି କହିଲେ, ବର୍ତ୍ତମାନଟା ତାର ଜଳିପୋଡ଼ି ପାଉଁଶ ହେଇଯାଇଥିଲା ଭାଉଜ। ବର୍ତ୍ତମାନର ପାଉଁଶ ଗଦା ଉପରେ ଠିଆ ହେଇ କେହି କଣ ଭବିଷ୍ୟତର ସୁନୀଲ ସ୍ୱପ୍ନ ଦେଖିପାରେ? ସୁହାନୀ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଥିଲା ଭାଉଜ, ଯୋଉଥିପାଇଁ ସେ ସୁଇସାଇଡ କରିବାକୁ ବାଧ୍ୟ ହେଲା। ତା ଜାଗାରେ ମୁଁ ଥିଲେ ମୁଁ ବି ସେଇଆ କରିଥାନ୍ତି। ଅନ୍ୱେଷାଙ୍କ ଏ କଥାରେ ମୁଁ ବିଗିଡ଼ି ଗଲି। କହିଲି, ତମମାନଙ୍କ ବୟସର ପିଲାମାନଙ୍କର ଗୋଟେ କଣ ସମସ୍ୟା ଜାଣିଛ? ଧୈର୍ଯ୍ୟ ବୋଲି ଟିକେ ନାହିଁ। ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡିବ, ଶେଷରେ ବାଛି ନବ ସୁଇସାଇଡ, ଆତ୍ମହତ୍ୟା, ଯେମିତି ସବୁ ସମସ୍ୟାର ସମାଧାନର ବାଟ। ସମୟ ସବୁବେଳେ ସମାନ ନଥାଏ ଅନ୍ୱେଷା। ଖରାପ ସମୟ ପରେ ଭଲ ବେଳା ନିଶ୍ଚୟ ଆସିବ। ଅନ୍ଧାର ପରେ ତ ଆଲୋକ। ଅନ୍ୱେଷା ଶୁଖିଲା ହସଟେ ହସି କହିଲେ, ଉଷୁନା ଧାନ କେବେ ଗଜା ହୁଏନି ଭାଉଜ। ପୋଡ଼ି ଯାଇଥିବା ତରକାରୀର ସ୍ୱାଦ ନଥାଏ। ଥରେ ଗୋଟେ ଝିଅର ଇଜ୍ଜତରେ କାଦୁଅ ଛିଟା ପଡ଼ିଗଲେ ସେ ଦୁନିଆକୁ କଣ ମୁହଁ ଦେଖେଇ ପାରେ? ହୁଏତ ଆଜିକାଲି ମୋ ବୟସର କିଛି ଝିଅମାନଙ୍କ ପାଇଁ ଇଜ୍ଜତର ମାନେ କିଛି ନାହିଁ।
ଲଭ୍, ଫିଜିକାଲ ରିଲେସନ ଏସବୁ ଗୋଟେ ଟାଇମ୍ ପାସ୍ର ଆଇଟମ୍ ହେଇଯାଇଛି। ହେଲେ ମୁଁ କି ସୁହାନୀ, ଆମେ ସେମିତିକା ଝିଅ ନୁହଁ ଭାଉଜ। ମରିଯିବୁ ପଛକେ ଘରର ଇଜ୍ଜତ ପଦାରେ ପକେଇବାକୁ ଦବୁନୁ। ଅନ୍ୱେଷା ତାଙ୍କ ସାଙ୍ଗ ସୁହାନୀକୁ ହରେଇ ଖୁବ୍ ଦୁଃଖିତ ତଥା ଭାବପ୍ରବଣ ହେଇଯାଇଥିଲେ। ମୁଁ ସବୁ ଘଟଣା ଜାଣିବାକୁ ଚାହିଁବାରୁ ସେ ଯାହା ବର୍ଣ୍ଣନା କଲେ ତାହା ଶୁଣି ମୋ ରକ୍ତ ଗରମ ହେଇଗଲା। ପୁରୁଷ ଜାତି ପ୍ରତି କିଛି ସମୟ ପାଇଁ ମୋର ଘୃଣା ଭାବ ଆସିଗଲା। କେତେ ବେଇମାନ ଏ ପୁରୁଷ! ନାରୀ ଦେହକୁ ଉପଭୋଗ କରିବା ପାଇଁ ସେ କେତେ ଚକ୍ରାନ୍ତ କରିପାରେ। ମିଠା ମିଠା କଥା କହି ନାରୀ ମନରେ କେମିତି ବିଶ୍ୱାସ ଜନ୍ମାଏ, ଶେଷରେ କାମାସକ୍ତ ହେଇ, ଛି, ମଣିଷ ଏତେ ତଳକୁ ଖସି ଯାଇପାରେ। ଭାବୁଥିଲି ସୁହାନୀର କରୁଣ କାହାଣୀ ମୋ ଡାଏରୀରେ ଲେଖିବିନି, କିନ୍ତୁ କେଜାଣି କାହିଁକି ନିଜକୁ ମୁଁ ଏବେ ରୋକି ପାରୁନି। ଆରମ୍ଭରୁ ଶେଷ ଯାଏ ସବୁ ଘଟଣା ଗୋଟି ଗୋଟି କରି ଲେଖିବାକୁ ମନ କହୁଛି। କାରଣ କାଲି ହୁଏତ ମୁଁ ନଥାଇପାରେ, କିନ୍ତୁ ମୋ ଡାଏରୀ ଥିବ, ଆଉ ଡାଏରୀରେ ଥିବ ନାରୀର ଦୁଃଖ, କଷ୍ଟ, ଯନ୍ତ୍ରଣାର କାହାଣୀ, ଜୀବନର ନିଚ୍ଛକ ପ୍ରତିଛବି। ହଁ, ମୁଁ ସୁହାନୀର କଥା ଲେଖିବି ବୋଲି ସ୍ଥିର କରିଥିଲି ନା, ଲେଖୁଛି। ସୁହାନୀ +2 ସାଇନ୍ସରେ ଫର୍ଷ୍ଟ କ୍ଲାସ୍ ପାଇବା ପରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ବିଟେକ୍ରେ ଆଡମିସନ କଲା ଆଉ ହଷ୍ଟେଲରେ ରହୁଥିଲା। ଆଜିକାଲିକା ଯୁଗରେ ଜଣଙ୍କର ପିଲା ହଷ୍ଟେଲରେ ରହି ଇଞ୍ଜିନିୟରିଂ ପଢ଼ିବା ପାଇଁ କେତେ ଯେ ଟଙ୍କା ଦରକାର, ଯିଏ ପଢ଼ଉଛି ସେ ଜାଣିଛି। ସୁହାନୀର ବାପା ଯେହେତୁ ଗାଁରେ ଗୋଟେ କ'ଣ ଛୋଟକାଟିଆ ବ୍ୟବସାୟ କରୁଥିଲେ, ଝିଅକୁ ପ୍ରତି ମାସରେ ଆବଶ୍ୟକ ହେଉଥିବା ଟଙ୍କା ଦେଇପାରୁନଥିଲେ। ବାଧ୍ୟ ହେଇ ସୁହାନୀକୁ ପଢ଼ା ବାଦ କିଛି ଏକ୍ସଟ୍ରା ଇନକମ୍ ପାଇଁ ଉପାୟ ଖୋଜିବାକୁ ପଡ଼ିଥିଲା। ଯେହେତୁ ସେ ସୁନ୍ଦର ଆଉ ସ୍ମାର୍ଟ ଥିଲା, ତାକୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାରେ ମଡେଲ ଭାବରେ ଚାକିରିଟେ ମିଳିଗଲା। ଭଲରେ ଭଲରେ ଚାଲିଲା କିଛି ଦିନ। ଦିନେ ସୁହାନୀ ଫେସବୁକ୍ ସର୍ଚ୍ଚ କରୁଛି, ତା ପାଖକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିବାର ଦେଖିଲା। ଏବେ ତ ଚାଲିଛି ଫେସବୁକ୍ରେ ଫ୍ରେଣ୍ଡ ବଢ଼ି ଚାଲିବାର ଗୋଟେ ନିଶା। ବାସ୍ତବ ଜୀବନରେ ପଛକେ କେହି ସାଙ୍ଗ ନଥାନ୍ତୁ, କିନ୍ତୁ ଫେସବୁକ୍ରେ ଯାହାର ଯେତେ ଅଧିକ ଫ୍ରେଣ୍ଡ ତାର ସେତେ କ୍ରେଡିଟ୍। ସୁହାନୀ ବା ଏଥିରୁ ବାଦ ପଡ଼ିଥାନ୍ତା କିପରି? ସୁହାନୀ ଫ୍ରେଣ୍ଡ ରିକ୍ୱେଷ୍ଟ ଚେକ୍ କଲାବେଳେ ଜାଣିବାକୁ ପାଇଲା ଯେ ସେ ଯୁବକ ଜଣକ ଜଣେ ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ, ପୁନେ ଫିଲ୍ମ ଇନଷ୍ଟିଟ୍ୟୁଟ୍ରୁ ପାସ୍ ଆଉଟ୍। ଆଉ କିଛି ଚିନ୍ତା ନ କରି ସୁହାନୀ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କଲା। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଚାଟିଂ। ଚାଟିଂରୁ ଉଭୟ ନିଜ ନିଜର ମୋବାଇଲ ନମ୍ବର ଦେବା ପରେ ଚାଲିଲା ଖୁଲମ ଖୋଲା କଥାବାର୍ତ୍ତା, ହସ ଖୁସି ଆଉ ଭାବ ଦିଆନିଆ। ସୁହାନୀକୁ କଥାର ଯାଦୁରେ ସେ ଯୁବକ ଧୀରେ ଧୀରେ ବଶୀଭୂତ କରିବାକୁ ଲାଗିଲା। କଥାବାର୍ତ୍ତା ଆଳରେ ଭଲ ପାଇବାର ପ୍ରସ୍ତାବ ଦେଲା। ଆରମ୍ଭରୁ କୁଆଡ଼େ ସୁହାନୀ ତାର ପ୍ରସ୍ତାବକୁ ଗ୍ରହଣ କରୁନଥିଲା। ଯଦି କରିନଥାନ୍ତା ତାହେଲେ ଆଜି ବଞ୍ଚି ଯାଇଥାନ୍ତା। କିନ୍ତୁ ଲୋଭ, ଆଶା, ଉଚ୍ଚ ଆକାଂକ୍ଷା ୟାକୁ କ'ଣ କେହି ସହଜରେ ଏଡ଼ି ଦେଇପାରିବ? ସେ ଯୁବକ ଜଣକ ସୁହାନୀକୁ ତା ମାୟାଜାଲରେ ପକେଇବା ପାଇଁ ତାକୁ ହିନ୍ଦୀ ସିନେମାରେ ହିରୋଇନ କରିଦେବ ବୋଲି କହିଲା। ରାତାରାତି କୋଟିପତି କରିଦେବାର ସ୍ୱପ୍ନ ଦେଖେଇଲା। ସୁହାନୀ ଚିନ୍ତା କଲା, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ ଚାକିରି କରି ମୁଁ କେତେ ପଇସା ବା ପାଉଛି? ଯଦି ପ୍ରଭୁଙ୍କ ଦୟାରୁ ହିନ୍ଦୀ ଫିଲ୍ମରେ ଚାନ୍ସ ପାଇଗଲି ତାହେଲେ ତ ସରିଲା କଥା। ମୁମ୍ବାଇ ଯାଇ ଏଷ୍ଟାବ୍ଲିଶ ହେବି, ଗରିବ ବାପା ମାଙ୍କୁ ଗାଁରୁ ସେଠିକି ନେଇଯିବି।
କ'ଣ ଦରକାର ଏତେ କଷ୍ଟ କରି ଇଞ୍ଜିନିୟରିଂ ପଢ଼ିବା? ତା ଛଡ଼ା ପଢ଼ା ସରିଲେ ବି ଚାକିରି ପାଇବାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ବା ଚାକିରି ଖଣ୍ଡେ ମିଳିଲା, ମାସ ଶେଷକୁ ଦରମା ଯାହା ମିଳିବ ତାହା ଗୋଟେ ହିରୋଇନ ରୋଜଗାରର 100 ଭାଗରୁ ବି ଭାଗେ ନୁହେଁ। ଏମିତି ଗୁଡ଼େ ଚିନ୍ତା କରି ଶେଷରେ ସୁହାନୀ ସେ ଯୁବକକୁ "I love you" ଲେଖି ମେସେଜ କରିଦେଲା। ତାପରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଚାଲିଲା ଦୁଇ ଜଣଙ୍କ ଭିତରେ ପ୍ରେମ ଗପସପ, ଥଟ୍ଟା ମଜା, ହସ ଖୁସି, ଏମିତି କେତେ କ'ଣ। 10-12 ଦିନ ତଳେ ସେ ଯୁବକ ଆସି ପହଞ୍ଚିଗଲା ଭୁବନେଶ୍ୱରରେ। ସୁହାନୀକୁ ହୋଟେଲରେ ଦେଖା କରିବାକୁ ଡାକିଲା। ହୋଟେଲକୁ ନ ଯିବା ପାଇଁ କୁଆଡ଼େ ଅନ୍ୱେଷା ତାକୁ ମନା କରିଥିଲେ, କିନ୍ତୁ ସୁହାନୀ ସାଙ୍ଗ କଥା ନ ମାନି ସେଠିକି ଗଲା। ସେ ଯୁବକ ଜଣକ ଆଗରୁ ଯୋଜନା କରି ଆସିଥିଲା କେମିତି ସେ ସୁହାନୀର ସିମ୍ପ୍ଲିସିଟିର ଫାଇଦା ଉଠେଇବ। ସୁହାନୀ ହୋଟେଲରେ ପହଞ୍ଚିଲା ପରେ ସେ ଯୁବକ ସୁହାନୀକୁ ନିଜେ କରିଥିବା ଦୁଇ ତିନିଟା ଫିଲ୍ମ ଦେଖେଇଲା। ସୁହାନୀ ମନରେ ଭରସା ବିଶ୍ୱାସ ଆଣିବା ପାଇଁ ସେ ଅନେକ ଚେଷ୍ଟା କଲା। ସୁହାନୀର କିଛି ଷ୍ଟିଲ୍ ଫଟୋ ଉଠୁ ଉଠୁ ଉଠେଇବାକୁ ଆରମ୍ଭ କଲା କିଛି ନଗ୍ନ ଫଟୋ। ଆଉ ତାପରେ ଛି, ସୁହାନୀ କେମିତିକା ଝିଅ କେଜାଣି, ବିବାହ ପୂର୍ବରୁ ଅନ୍ୟ ଜଣେ ପୁରୁଷ ପାଖରେ ନିଜର ସାଇତା ଇଜ୍ଜତକୁ ସମର୍ପି ଦେବାକୁ ଟିକେ ବି ଚିନ୍ତା କଲାନି, କିଛି ବି ଭାବିଲାନି। ସେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ତା ସହିତ ହୋଟେଲରେ 2 ଦିନ ବିତେଇଦେଲା। କି ପିଲା ଏମାନେ! ବାପା ମା ମାନେ ବିଶ୍ୱାସରେ ଛାଡୁଛନ୍ତି ଝିଅକୁ ବାହାରେ ରହି ପାଠ ପଢିବାକୁ, କିନ୍ତୁ ଏମାନେ ପାଠ ପଢିବେ କଣ, ଏଇ ପାଠ ପଢୁଛନ୍ତି। ଏଠି ମୁଁ ସବୁ ଝିଅଙ୍କ କଥା ଲେଖୁନି। ଅନ୍ୱେଷା ତ ପୁଣି ଅମୃତାଂଶୁଙ୍କ ସହ ଭଲ ପାଇବାର ସମ୍ପର୍କ ରଖିବି ଜଗି ରଖି ଚଳୁଛନ୍ତି। ପ୍ରେମ କର, କିଏ ତମକୁ ମନା କରୁଛି? କିନ୍ତୁ ପ୍ରେମ ମାନେ କଣ ଅବାଧରେ ମିଳାମିଶା କରିବା, ଦୈହିକ ସମ୍ପର୍କ ରଖିବା? ଏଇ କଣ ଶିକ୍ଷା ଦୀକ୍ଷା? ଏଇ କଣ ତମ ଘରର ସଂସ୍କାର? ସୁହାନୀ ମନରେ ସୁନେଲି ସ୍ୱପ୍ନ ବୁଣି ଦେଇ ସେ ଯୁବକ ଜଣକ ଲୁଟି ନେଇଗଲା ଗୋଟେ ଅବିବାହିତ ଝିଅର ସାଇତା ଇଜ୍ଜତକୁ। ଗଲା ଯେ ଗଲା, ଆଉ ତାର ପତ୍ତା ମିଳିଲାନି। ସୁହାନୀ ଯେତେ ତାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲା, ଦେଖିଲା ସବୁବେଳେ ମୋବାଇଲ ସୁଇଚ୍ ଅଫ୍। 2-3 ଦିନ ପରେ ସେ ଜାଣିବାକୁ ପାଇଲା ଏକ ପର୍ନ ସାଇଟ୍ରେ ତାର ସେକ୍ସ କ୍ଲିପ୍ ପଡ଼ିଛି। ସୁହାନୀର ଆଉ ମୁଣ୍ଡ କିଛି କାମ କଲାନି। କଣ କରିବ? ଯାହାକୁ ଭରସା କରି ନିଜର ସବୁ କିଛି ଟେକି ଦେଇଥିଲା, ସିଏ ଶେଷକୁ ଏତେ ଧୋକାବାଜ ହେଇପାରିଲା। ଦୁନିଆରେ କାହାକୁ ଆଉ ବିଶ୍ୱାସ କରିବ? ନିରାଶ ହେଇ ଶେଷରେ ସେ ଥାନାରେ ଅଭିଯୋଗ କରିବାକୁ ଗଲାରୁ ଥାନା କର୍ତ୍ତୃପକ୍ଷ ତାକୁ କ୍ରାଇମ ବ୍ରାଞ୍ଚର ସାଇବର ସେଲକୁ ଯିବା ପାଇଁ କହିଲେ। ଲେଡିଜ୍ ହଷ୍ଟେଲରୁ ଅର୍ଡର ଆସିଲା ତୁରନ୍ତ ତାକୁ ହଷ୍ଟେଲ ଛାଡ଼ିଦେବାକୁ। କୁଆଡ଼େ ଯିବ, କଣ କରିବ, କିଛି ସ୍ଥିର କରିନପାରି ଶେଷ ସିଦ୍ଧାନ୍ତ ନେଲା ସୁଇସାଇଡ୍ କରିବାକୁ। ସୁହାନୀ ପରି ଆମ ସମାଜରେ ଏମିତି ଅନେକ ଝିଅ ଯେଉଁମାନେ ସୋସିଆଲ ମିଡିଆକୁ ମିସୟୁଜ୍ କରୁଛନ୍ତି ଆଉ ପରିଣାମ ସ୍ୱରୂପ ଆଦରି ନେଉଛନ୍ତି ଆତ୍ମହତ୍ୟା ପରି ଜଘନ୍ୟ ପାପକୁ। ଅନ୍ୱେଷାଙ୍କୁ ଏ ବିଷୟରେ କାଲି ମୁଁ ଢେର ବୁଝେଇଛି। ବିଭିନ୍ନ ଉଦାହରଣ ଦେଇ ଅନେକ କହିଲା ପରେ ଯାଇ ମୋ କଥାରେ ସେ ଏକମତ ହେଲେ। ସୋସିଆଲ ମିଡିଆକୁ ଯେମିତି ସେ ନିନ୍ଦୁଥିଲେ ଆଉ ସ୍ମାର୍ଟଫୋନ୍ ଧରିବେନି ବୋଲି ଯେମିତି ସେ ଜିଦ୍ଦି କରୁଥିଲେ, ସେଥିରୁ ସେ ବିରତ ହେଲେ। ଆଜି ଅନ୍ୱେଷା ଆଉ ତାଙ୍କ ସାଙ୍ଗ ବିଷୟରେ ମୁଁ ଗୁଡ଼ାଏ ଲେଖିଗଲିଣି। ଲେଖୁଥିଲି ତ ଲେଖୁଥିବି।
Radio Chocolate